ଓଁ ଦୁର୍ଗାଂ ଶିବାଂ ଶାନ୍ତିକରୀଂ ବ୍ରହ୍ମାଣୀ ବ୍ରହ୍ମଣପ୍ରିୟାଂ ସର୍ବଲୋକ ନମସ୍ୟାଂ ଚ ପ୍ରଣମାମି ସଦାଂ ଶିବାଂ। ହରଂ ପାପଂ ହରଂ କ୍ଲେଶଂ ହରଂ ରୋଗଂ ହରାଶୁଭಂ ହର ଶୋକಂ ହର କ୍ଷୋଭಂ ହର ମୋରಂ ହର ପ୍ରିୟେ। ଓଁ ଦୁଂ ଦୁର୍ଗାୟ ନମଃ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମା ଦେବୀ ଦୁର୍ଗା ଜଗଜ୍ଜନନୀ ବିଶ୍ୱଧାତ୍ରୀ ସିଂହବାହିନୀ ମହିଷାମର୍ଦିନୀ ମାଙ୍କର ଘଟ ବିସର୍ଜନ ବା କଳସ ବିସର୍ଜନର ପର୍ବ ସେହି ପାବନ ଦଶହରା ବା ବିଜୟା ଦଶମୀର ଅବସର ଏବଂ ନବଦିନାତ୍ମକ ପୂଜା 9 ଦିନ ବ୍ୟାପୀ ସମାପ୍ତ ହେଲା ପରେ ନବରାତ୍ରିର ବ୍ରତର ପାରଣ ବା ସମାପ୍ତ ହୋଇଥାଏ ପବିତ୍ର ଦଶହରାରେ। ମା ଦେବୀ ଦୁର୍ଗାଙ୍କର ପୂଜା ଉପାସନାର ସମାପ୍ତ ହୋଇଥାଏ ଏହି ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ। ମା ଦେବୀ ଦୁର୍ଗା ଉଭୟ ଜୟା ଏବଂ ବିଜୟ ନାମରେ ପରିଚିତ, କାରଣ ସମସ୍ତ ବିଜୟକୁ ସେ ପ୍ରାପ୍ତି କରିଥାନ୍ତି ଏବଂ ତାଙ୍କର ସମସ୍ତ ଭକ୍ତଜନମାନସଙ୍କୁ ମା ବୀରତ୍ୱ, ବିଜୟ, ବିଭବ ପ୍ରଦାନ କରିଥାନ୍ତି। ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ ଦୁର୍ଗତି କାଳରେ ଉତ୍ପନ୍ନ ହୋଇଥିଲେ ବୋଲି ତାଙ୍କର ନାମ ହେଉଛି ଦୁର୍ଗା। ଦେବତାମାନେ ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଥରହର ହେବାକୁ ଲାଗିଲେ, ସେତେବେଳେ ସର୍ବଦେବଙ୍କର ମିଳିତ ତେଜପୁଞ୍ଜରୁ ମା ଦେବୀ ଦୁର୍ଗା ଦୁର୍ଗତି କାଳରେ ଆବିର୍ଭାବ ହୋଇ ମହିଷାସୁର ଏବଂ ତାର ରାକ୍ଷସ ସୈନ୍ୟବଳକୁ ବଧ କରିଥିଲେ। ତେଣୁ ଦୁର୍ଗତି କାଳରେ ଉତ୍ପନ୍ନ ହୋଇଥିବା ମା ଦେବୀ ଦୁର୍ଗା ମନୁଷ୍ୟର ସମସ୍ତ ପ୍ରକାର ଦୁର୍ଗତିକୁ ନାଶ କରିଥାନ୍ତି, ସମସ୍ତ ଦୁଃସାଧ୍ୟର ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ। ସେଥିପାଇଁ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର, ଅଜ୍ଞାନ ଉପରେ ଜ୍ଞାନର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ ତଥା ପାପ ଉପରେ ପୁଣ୍ୟର ବିଜୟ ଭାବରେ ଦଶହରା ସର୍ବତ୍ର ପରିଚିତ ଏବଂ ସୁପ୍ରସିଦ୍ଧ। ଏହି ଦଶହରା, ମାଆଙ୍କର ଏହି ଦଶହରା ପର୍ବଟିକୁ ଦୁଃଖହାରୀ ଦଶମୀ ବା ଦୁଃଖହା ଦଶମୀ ବୋଲି ମଧ୍ୟ କୁହାଯାଏ, କାରଣ ସର୍ବଦେବଙ୍କର ଦୁଃଖକୁ ହରଣ କରି ମା ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୁଃଖକୁ ହରଣ କରି ଲଙ୍କା ଯୁଦ୍ଧରେ ପରମ ଶିବ ଭକ୍ତ ନୈଷ୍ଠିକ ବ୍ରାହ୍ମଣ ରାବଣକୁ ବଧ କରି ମାତା ଜଗଜ୍ଜନନୀ ଦେବୀ ଜାନକୀ ସୀତାଙ୍କୁ ପୁନର୍ବାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ନେବା ପାଇଁ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାଷଷ୍ଠୀ ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ମାଙ୍କୁ ପୂଜା କରି ସନ୍ତୁଷ୍ଟ କରିଥିଲେ, ମା ଦେବୀ ଦୁର୍ଗା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ତାଙ୍କର ଦୁଃଖକୁ ହରଣ କରିଥିଲେ। ତେଣୁ ସମସ୍ତ ପ୍ରକାର ଦୁଃଖର ହରଣକାରୀ ଦିବସ ଭାବରେ ଦଶହରା ସର୍ବତ୍ର ପ୍ରସିଦ୍ଧ। ସେହି ଦୁର୍ଗେ ଦୁର୍ଗତି ନାଶିନୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ ଯାହାଙ୍କୁ କୁହାଯାଏ, ସେ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ନାଶ କରିଥାନ୍ତି। ନାନାତନ୍ତ୍ର ମତଂ ଦେବୀ ନାନା ରତ୍ନ ପ୍ରକାଶିତଂ ବ୍ରହ୍ମସ୍ୱରୂପା ବିଜ୍ଞାତୁଂ କଂ ସମର୍ଥେ ମହିତଳେ। ନାନା ମାର୍ଗେ ପ୍ରଧାବନ୍ତି ପଶବୋ ହତବୁଦ୍ଧୟ ଶ୍ରୀ ଦୁର୍ଗା ଚରଣମ୍ଭୋଜଂ ହିତ୍ୱା ଯାନ୍ତି ରସାତଳଂ। ସତ୍ୟବଚ୍ମି ହିତଂ ବଚ୍ମି ପଥ୍ୟಂ ବଚ୍ମି ପୁନଃ ପୁନଃ ନ ଭୁକ୍ତିଶ୍ଚ ନ ଚ ମୁକ୍ତିଶ୍ଚ ବିନା ଦୁର୍ଗା ନିସେବଣାତ୍। ମା ଦେବୀ ଦୁର୍ଗାଙ୍କର ଯିଏ ଶରଣାପନ୍ନ ହୋଇନଥାନ୍ତି, ତାଙ୍କୁ ମୁକ୍ତି ସୁଦ୍ଧା ମିଳେ ନାହିଁ, କାରଣ ଏ ଜଗତର ସମସ୍ତ ସୃଷ୍ଟିର ଆଧାର, ଏ ସକଳ ଶକ୍ତିର ଆଧାର ଶିବ ଶକ୍ତି, ଶକ୍ତି ଶିବ, ଶିବ ଶକ୍ତି ଜନାର୍ଦ୍ଦନ। ଶକ୍ତି ମାଙ୍କ ବିନା, ମାଙ୍କ ବିନା ଏ ଜଗତ ଅସମ୍ପୂର୍ଣ୍ଣ। ଶକ୍ତିର ଆଧାର ବିନା ସମସ୍ତ କାର୍ଯ୍ୟ ଅସମ୍ପୂର୍ଣ୍ଣ। ତେଣୁ ମା ଦେବୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ସମାପ୍ତ ହୋଇଥାଏ ଦଶହରାରେ। ଏହି ଦଶହରା ଦିନଟି ବିଜୟା ଦଶମୀ ନାମରେ ମଧ୍ୟ ସୁପ୍ରସିଦ୍ଧ। ମାଙ୍କର ଅନ୍ୟ ଏକ ନାମ ମଧ୍ୟ ବିଜୟା। ଯେହେତୁ ମହିଷାସୁରକୁ ବଧ କରି ଦେବତାମାନଙ୍କ ପାଇଁ ବିଜୟତ୍ୱ ଲାଭ କରାଇଥିଲେ, ତେଣୁ ଏହାର ନାମ ବିଜୟା ଦଶମୀ। ଅଷ୍ଟମୀ ଏବଂ ନବମୀ, ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ମା ମହିଷାସୁରକୁ ବଧ କରିଥିଲେ ଏବଂ ରାମଚନ୍ଦ୍ର ମଧ୍ୟ ରାବଣକୁ ବଧ କରିଥିଲେ ବିଜୟା ଦଶମୀ ତିଥିରେ। ତେଣୁ ଦଶହରାର ନାମ ହେଉଛି ବିଜୟା ଦଶମୀ ଏବଂ ମାଙ୍କର ନାମ ଯେହେତୁ ଜିତା ଏବଂ ଅପରାଜିତା, ଶ୍ୱେତ ଅପରାଜିତା ଲଟାକୁ ଆଣି ମାଙ୍କୁ ଅପରାଜିତା ମନ୍ତ୍ରରେ ମନ୍ତ୍ରୋଚ୍ଚାରଣ ପୂର୍ବକ ଘଟ ବିସର୍ଜନ କରିବାର ମଧ୍ୟ ବିଧି ରହିଛି। ପ୍ରାତଃ କାଳରେ ବା ଅପରାହ୍ନ କାଳରେ ମାଙ୍କର ଘଟ ବିସର୍ଜନ ପୂର୍ବରୁ ଅପରାଜିତା ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ ଏବଂ ପରିଶେଷରେ ଦୁର୍ଗା ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଶହରା ଦିନ ମାଙ୍କ ପାଇଁ ସିନ୍ଦୁର ଖେଳ ପର୍ବ ଅନୁଷ୍ଠିତ ହୋଇଥାଏ। ଯେହେତୁ ବଙ୍ଗୀୟ ପରମ୍ପରା ଆଧାରରେ ଓଡ଼ିଶାରେ ଦୁର୍ଗା ପୂଜା ପରବର୍ତ୍ତୀ କାଳରେ ମହାସମାରୋହରେ ଅନୁଷ୍ଠିତ ହେଉଛି, କାରଣ ପୂର୍ବରୁ ମନ୍ଦିର ଏବଂ ଶକ୍ତିପୀଠମାନଙ୍କରେ ଚୈତ୍ର ବାସନ୍ତିକ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଥିଲା। ବଙ୍ଗୀୟ ପରମ୍ପରାର ଆଧାରରେ ମା ଦେବୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ଶେଷ ଦିନ ବା ଅନ୍ତିମ ଦିନ ଦଶହରା ବିଜୟା ଦଶମୀ ଦିନ ମାଙ୍କର ସିନ୍ଦୁର ଖେଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ କରାଯାଏ, ମହାଳୟ ଅମାବାସ୍ୟା ଦିନ ମା ଦେବୀ ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଗଣେଶ, କାର୍ତ୍ତିକ ଏବଂ ବାହନ ସିଂହଙ୍କ ସହିତ ମର୍ତ୍ତ୍ୟପୃଷ୍ଠକୁ ଆସିଥାନ୍ତି, ଯାହା ତାଙ୍କର ପିତ୍ରାଳୟ ବା ପିତାଙ୍କ ଘର ବୋଲି ବିଶ୍ୱାସ କରାଯାଏ। ତେଣୁ ଯେପରି ଭାବରେ ଝିଅଟିକୁ ବିଦା କଲାବେଳେ ତା'ର ବାପା ମା' ମାନେ ସମସ୍ତ ପ୍ରକାର ଗହଣା, ବସ୍ତ୍ର, ସିନ୍ଦୁର ସବୁ ପ୍ରକାର ଜିନିଷ ଦେଇ ଝିଅଟିକୁ ବିଦା କରିଥାନ୍ତି, ତେଣୁ ମା ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ ସିନ୍ଦୁର ପ୍ରଦାନ କରି ମାଙ୍କୁ ମହାସମାରୋହରେ ଭସାଣି କରାଯାଏ ଏବଂ ବିଦାୟ ପର୍ବ ଦଶହରା ଦିନ ମାଙ୍କର ଆରମ୍ଭ ହୁଏ। କେହି କେହି ଦୁର୍ଗା ମୂର୍ତ୍ତିଙ୍କୁ ଦଶହରା ଦିନ ବିସର୍ଜନ କରନ୍ତି ଏବଂ କେହି କେହି ତା ପରଦିନ ଏକାଦଶୀ ଦିନ ବିସର୍ଜନ କରିଥାନ୍ତି। ଯେପରି ଭାବରେ ପୁରୀର କାକୁଡ଼ି ଖାଇ ଗୋସାଣୀ, ଯେ ସ୍ୱୟଂ ମା ବିମଳାଙ୍କର ପ୍ରତିନିଧି, ଦଶହରା ଦିନ ତାଙ୍କୁ ବିସର୍ଜନ କରାଯାଏ ଏବଂ ଅନ୍ୟ ସମସ୍ତ ଗୋସାଣୀ ମୂର୍ତ୍ତି ତା ପରଦିନ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ସିଂହଦ୍ୱାର ଶ୍ରୀମନ୍ଦିର ସମ୍ମୁଖ ଦେଇ ବଡ଼ଦାଣ୍ଡରେ ଯାଇ ଦଶହରା ପଦାକୁ ଯିବା ପରେ ତାପରେ ଗୋଟିଏ ପରେ ଗୋଟିଏ ଗୋସାଣୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯାଏ। ତେଣୁ ଦଶହରା ଦୁଃଖହା ଦଶମୀ, ମା ଦେବୀ ଦୁର୍ଗା ଭକ୍ତମାନଙ୍କର ସମସ୍ତ ଦୁଃଖକୁ ନାଶ କରିଥାନ୍ତି ବୋଲି ଦୁଃଖହାରୀ ଦଶମୀ ନାମରେ ଦଶହରା ସୁପ୍ରସିଦ୍ଧ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ବା ଯାହାକୁ ଆମେ ଦୁର୍ଗା ନବମୀ ବୋଲି କହୁଛେ, 9 ଦିନ ଧରି ନବରାତ୍ରି ବ୍ରତ ପାଳନ କରିବା ପରେ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦଶହରା ଦିନ ବ୍ରତର ପରିସମାପ୍ତି କରାଯାଏ ଏବଂ ମାଙ୍କର ନବରାତ୍ରି କଳସକୁ ବିସର୍ଜନ କରାଯାଏ। ଶ୍ରବଣା ନକ୍ଷତ୍ରଯୁକ୍ତ ଦଶମୀ ତିଥିରେ ଦୁର୍ଗା ଦେବୀଙ୍କୁ ବିସର୍ଜନ କରାଯିବାର ଶାସ୍ତ୍ରୀୟ ବିଧାନ ରହିଛି। ସାଧାରଣତଃ ପ୍ରାତଃ କାଳରେ ବା ଏକାଦଶ ମୁହୂର୍ତ୍ତରେ ଅପରାଜିତା ପୂଜା କରାଯାଏ ଏବଂ ଅପରାହ୍ନରେ ମଧ୍ୟ ଶୁଭ ମୁହୂର୍ତ୍ତ ଅନୁଯାୟୀ ମା ଦେବୀ ଦୁର୍ଗାଙ୍କର ଘଟ ବିସର୍ଜନ ହୁଏ। ମା ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରାଯାଏ ଯୋଡ଼ହସ୍ତ ହୋଇ, ବିଧିହୀନଂ କ୍ରିୟାହୀନଂ ଭକ୍ତିହୀନଂ ଯଦର୍ଚିତଂ ପୂର୍ଣ୍ଣଂ ଭବତୁ ତତ୍ସର୍ବଂ ତ୍ୱତ୍ ପ୍ରସାଦାନ୍ ମହେଶ୍ୱରୀ। ହେ ମା, ଜାଣତରେ ହେଉ ବା ଅଜାଣତରେ ହେଉ, ତୁମର ପୂଜାର ବିଧି ବିଧାନରେ ଯଦି କିଛି ଅପରାଧ ହୁଏ, ଅପରାଧ ସହସ୍ରକୁ କ୍ଷମା କରି ହେ ଦୟାମୟୀ କୃପାମୟୀ ଜଗଜ୍ଜନନୀ, ତୁମର କୃପା କଟାକ୍ଷରେ ଚାହିଁ ତୁମର ଭକ୍ତ ଜନମାନସଙ୍କୁ କୃପା ବର୍ଷଣ କର, ଏ ଜଗତର ମଙ୍ଗଳ ହେଉ। ମାଙ୍କର ସଂହାର ମୁଦ୍ରାରେ ପୁଷ୍ପ ଲାଗି କରାଯାଏ। ସାଧାରଣତଃ ବାମ ହସ୍ତକୁ ଅଧୋମୁଖ କରି ଦକ୍ଷିଣ ହସ୍ତକୁ ଉର୍ଦ୍ଧ୍ୱମୁଖ ରଖି ଉଭୟ ହସ୍ତର ଅଙ୍ଗୁଳି ଗୁଡ଼ିକୁ ପରସ୍ପର ଛନ୍ଦି ହସ୍ତ ପରିବର୍ତ୍ତନ କଲେ ସଂହାର ମୁଦ୍ରା ହୁଏ ଏବଂ ପାଦ ପୂଜା କରାଯିବା ପରେ ଆସନକୁ ସ୍ଥାନାନ୍ତର କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ। ଓଁ ଉତ୍ତିଷ୍ଠ ଦେବୀ ଚାମୁଣ୍ଡେ ଶୁଭାଂ ପୂଜାଂ ପ୍ରଗୃହ୍ୟ ଚ କୁରୁଷ୍ୱ ମମ କଲ୍ୟାଣମଷ୍ଟାଭିଃ ଶକ୍ତିଭିଃ ସହ। ଗଚ୍ଛ ଗଚ୍ଛ ପରଂ ସ୍ଥାନଂ ସ୍ୱସ୍ଥାନଂ ଦେବୀ ଚଣ୍ଡିକେ ବ୍ରଜତ୍ୱଂ ସ୍ରୋତସାଂ ଜଳେ ତିଷ୍ଠର୍ଗେହ ଚ ଭୂତୟେ। ନବପତ୍ରିକା ବିଲ୍ୱ ଶାଖା ପାର୍ଶ୍ୱ ଦେବଦେବୀଙ୍କୁ ତାପରେ ସ୍ଥାନାନ୍ତରିତ କରାଯାଏ, ପ୍ରବହମାନ ସ୍ରୋତରେ ବିସର୍ଜନ କରାଯାଏ ଏବଂ ମାଙ୍କୁ ବିସର୍ଜନ ବେଳେ ପ୍ରାର୍ଥନା କରାଯାଏ। ଓଁ ଦୁର୍ଗେ ଦେବୀ ଜଗନ୍ମାତଃ ସ୍ୱସ୍ଥାନଂ ଗଚ୍ଛ ପୂଜତେ ସମ୍ବତ୍ସର ବ୍ୟତୀତେ ତୁ ପୁନରାଗମନାୟ ଚ। ଇମାଂ ପୂଜାଂ ମହାଦେବୀ ଯଥା ଭକ୍ତ୍ୟା ନିବେଦିତଂ ରକ୍ଷାର୍ଥଂ ତୁ ସମାଦାୟ ବ୍ରଜ ସ୍ୱସ୍ଥାନମୁତ୍ତମଂ। ନିମଜାମ୍ଭ୍ୟଭି ସମ୍ପୂଜ୍ୟ ପତ୍ରିକା ପୂଜିତା ଜଳେ ପୁତ୍ରାୟୁର୍ଧନବୃଦ୍ଧ୍ୟର୍ଥଂ ସ୍ଥାପିତାସି ଜଳେ ମୟା।
ହେ ମା, ଜଳରେ ଆମେ ତୁମକୁ ବିସର୍ଜନ କରୁଛୁ, ପ୍ରବହମାନ ସ୍ରୋତରେ ତୁମର ମୂର୍ତ୍ତିଙ୍କୁ ଆମେ ବିସର୍ଜନ କରୁଛୁ। ହେ ମା, ସର୍ବଦା କୃପା କଟାକ୍ଷ ବର୍ଷଣ କରି ଚିରଦିନ ପାଇଁ ଆମ୍ଭମାନଙ୍କର ହୃଦୟରେ ତୁମେ ବାସ କର। ଏବଂ ଏହି ଦଶହରା ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବଧ କରୁଥିବାରୁ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆମର ମନୁଷ୍ୟର ଯେଉଁ ଷଡ଼ ରିପୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତା ସହିତ ଅସତ୍ୟ, ଅନ୍ୟାୟ, ଅନ୍ଧକାର ଏବଂ ଅମାନବିକତା, ଏସବୁ ମନୁଷ୍ୟର 10 ଦୋଷ ବା 10 ଦୁର୍ଗୁଣକୁ ପରିହାର କରି ନିଜ ମଧ୍ୟରେ ଦେବତ୍ୱ ଚେତନାକୁ ଜାଗ୍ରତ କରିବା ହେଉଛି ଏହି ଦଶହରାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ରାବଣ ପୋଡ଼ି କରାଯାଏ। ରାବଣ ପରମ ଶିବଭକ୍ତ ନୈଷ୍ଠିକ ବ୍ରାହ୍ମଣ ହୋଇ ସୁଦ୍ଧା ପାପ କର୍ମରେ ଲିପ୍ତ ରହି ଜଗଜ୍ଜନନୀ ଦେବୀ ସୀତା ନାରୀ ଜାତିକୁ ହରଣ କରିଥିବାରୁ ପରିଶେଷରେ ନିଜର କୂଳ ବଂଶ ସହିତ ଲଙ୍କାଗଡ଼ ସହିତ ତାର ନାଶ ହୋଇଥିଲା। ପ୍ରଭୁ ମାନବ ଅବତାରରେ ରାମଚନ୍ଦ୍ରଙ୍କ ରୂପରେ ଆସି ଦେବୀ ଦୁର୍ଗାଙ୍କୁ ଆବାହନ କରି ତାକୁ ବଧ କରିଥିଲେ। ତେଣୁ ସମସ୍ତ ପ୍ରକାର ଦାନବୀୟ ପ୍ରକୃତିକୁ ପରିହାର କରି, ନିଜ ମଧ୍ୟରେ ରାକ୍ଷସ ପ୍ରବୃତ୍ତିକୁ ପରିହାର କରି, ସେହି ଓଙ୍କାର ସ୍ୱରୂପିଣୀ ସ୍ୱୟଂ ବ୍ରହ୍ମମୟୀ ବ୍ରହ୍ମଚେତନାମୟୀ ମା ଦେବୀ ଦୁର୍ଗାଙ୍କୁ ନିଜ ମଧ୍ୟରେ ଆବାହନ କରି ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାର କରିବା ହିଁ ବିଜୟା ଦଶମୀର ବାର୍ତ୍ତା। ଏବଂ ସେହି ଦେବୀ ଦୁର୍ଗା ଯିଏ ସର୍ବମଙ୍ଗଳର ମଙ୍ଗଳକାରିଣୀ, ସେହି ମାଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ମନୁଷ୍ୟର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଦଶହରା ବା ବିଜୟା ଦଶମୀ ଦିନଟି ସର୍ବଶୁଭମୟ ଦିନ ହୋଇଥିବାରୁ ସର୍ବଶୁଭ ଅନୁକୂଳ ଏହି ଦିନ କରାଯାଏ। ବହି ଖାତାଠାରୁ ଆରମ୍ଭ କରି ବିଭିନ୍ନ ଗାଡ଼ି ମଟର, ଯନ୍ତ୍ର ଶସ୍ତ୍ର ପୂଜା ମଧ୍ୟ ଏହି ଦିନ ଅନୁକୂଳ କରାଯାଏ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ କାର୍ତ୍ତିକ ମାସର ଶୁଭାରମ୍ଭ ଏହି ଦିନଠାରୁ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ନବାନ୍ନ ମଧ୍ୟ କେହି କେହି ଭକ୍ଷଣ କରିଥାନ୍ତି। ସେହି ମା ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଜାନେ ସ୍ତୁତିମୋହ, ନ ଚାହ୍ୱନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣಂ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ।